ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ମାଷ୍ଟର କ୍ୟାଣ୍ଟିନ୍ରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, ଭୁବନେଶ୍ୱରରେ କୌଣସି ଜଗନ୍ନାଥ ମନ୍ଦିର ଆଗରେ କଂଗ୍ରେସକୁ ସତ୍ୟାଗ୍ରହ ପାଇଁ, ସଂକୀର୍ତ୍ତନ ସତ୍ୟାଗ୍ରହ ପାଇଁ ଅନୁମତି ମିଳିନି, ଆଉ ସେଥିପାଇଁ ସେମାନେ ଦଳୀୟ କାର୍ଯ୍ୟାଳୟ ଆଗରେ ଜଗନ୍ନାଥଙ୍କର ମୂର୍ତ୍ତି ରଖି ଏଠି ସଂକୀର୍ତ୍ତନ ଆରମ୍ଭ କରିଛନ୍ତି ବୋଲି ପୂର୍ବରୁ କହୁଥିଲେ। କେମିତି ଚାଲିଛି ସଂକୀର୍ତ୍ତନ? ୟାରି ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି କଂଗ୍ରେସ? କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ସକାଳ 9ଟାରୁ ଏ ସଂକୀର୍ତ୍ତନ ସତ୍ୟାଗ୍ରହ ଆରମ୍ଭ ହୋଇଛି, ଦିନ 12ଟା 1 ପର୍ଯ୍ୟନ୍ତ ଚାଲିବ। କେବଳ ଭୁବନେଶ୍ୱର ନୁହଁ, ଆଜି ସାରା ଓଡ଼ିଶାରେ କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛି। ତାଙ୍କର ସେ ନିର୍ଦ୍ଦିଷ୍ଟ ଦାବି ରହିଛି କି ଶ୍ରୀମନ୍ଦିରର ଚାରି ଦୁଆର ଖୋଲାଯାଉ, ତା ସହ ରତ୍ନଭଣ୍ଡାର ମଧ୍ୟ ଖୋଲାଯାଉ, ସେଥିରେ ଥିବା ରତ୍ନର ଗଣତି ହେଉ, ତା ସହ ବେଦାନ୍ତ ଯେଉଁ ଲୋକଙ୍କ ଜମି ବିଶ୍ୱବିଦ୍ୟାଳୟ ପାଇଁ ନେଇଯାଇଥିଲା ତା ମଧ୍ୟ ତୁରନ୍ତ ଫେରାଉ। ଏଭଳି କିଛି ନିର୍ଦ୍ଦିଷ୍ଟ ଦାବି ନେଇ କଂଗ୍ରେସ ଆଜି ସାରା ଓଡ଼ିଶାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛି। ଭୁବନେଶ୍ୱର ତ ଜଗନ୍ନାଥ ମନ୍ଦିର ସାମ୍ନାରେ ସତ୍ୟାଗ୍ରହ କରିବା ପାଇଁ କଂଗ୍ରେସକୁ ପୋଲିସ ଠାରୁ ଅନୁମତି ମିଳିଲା ନାହିଁ, ସେଥିପାଇଁ କଂଗ୍ରେସ ଭବନ ସାମ୍ନାରେ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଜଗନ୍ନାଥଙ୍କ ମୂର୍ତ୍ତି ରଖାଯାଇଛି, ପୂଜାର୍ଚ୍ଚନା କରାଯାଉଛି, ତା ସହ ନେତା ମଧ୍ୟ ବାଜା ବଜେଇ ସଂକୀର୍ତ୍ତନ କରୁଛନ୍ତି। ଆସନ୍ତୁ ପିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଉଁ ନିର୍ଦ୍ଦିଷ୍ଟ ଦାବି, ଆପଣ ପୂର୍ବରୁ ମଧ୍ୟ ଏନେଇ ପୁରୀ ଶ୍ରୀମନ୍ଦିର ସାମ୍ନାରେ ସତ୍ୟାଗ୍ରହ କରୁଥିଲେ, ପ୍ରୋଟେଷ୍ଟ କରିଥିଲେ, ଆଜି ମଧ୍ୟ କରୁଛନ୍ତି କି ଚାରିଦ୍ୱାର ଖୋଲାଯାଉ, ଏହା କେତେ ଦୂର ସମ୍ଭବ ଏଇ ନିକଟ ସମୟ ଭିତରେ କି ଜଗନ୍ନାଥ ମନ୍ଦିର ଚାରିଦ୍ୱାର ସରକାର ଖୋଲିବେ?
ରାଜ୍ୟରେ ଥିବା ବିଜେଡି ସରକାରଙ୍କ ପାଖରେ କୌଣସି ରାସ୍ତା ନାହିଁ। ଆଜି ନହେଲେ ସେ କାଲି ବାଧ୍ୟ ଖୋଲିବାକୁ ହେବେ। ଇଏ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର, ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ରହିଛି ଓଡ଼ିଶାବାସୀଙ୍କର, ଭାରତବାସୀମାନେ ଯେଉଁମାନେ ଚାହୁଁଛନ୍ତି, ଓଡ଼ିଶାବାସୀମାନେ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ଆରୋଗ୍ୟ ଦେବୀ, ଆରୋଗ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଚାରି ଧାମ ଭିତରୁ ଭାରତବର୍ଷର ଗୋଟେ ଧାମ ହେଉଛି ପୁରୀ। ଆମର ସୌଭାଗ୍ୟ, ଆମେ ଓଡ଼ିଶା ମାଟିରେ ଜନ୍ମ ହେଇଛୁ। କିନ୍ତୁ ପୁରୀରେ ଯେଉଁ ଅସୁବିଧା ହେଉଛି, ସାରା ଭାରତବର୍ଷ କ'ଣ ବିଶ୍ୱରୁ ଯେଉଁ ଯେଉଁ ହଜାର ହଜାର ଜଗନ୍ନାଥ ପ୍ରେମୀ ଆସୁଛନ୍ତି, ସେମାନେ ଠିକ୍ ଭାବରେ ଦର୍ଶନ କରିପାରୁନାହାନ୍ତି। ଗୋଟେ ଦ୍ୱାର ଖୋଲା ଅଛି, କାହିଁକି ଚାରିଟା ଦ୍ୱାର ସେମାନେ ଖୋଲା କରିବେ ନାହିଁ? କାହିଁକି ସେମାନେ ରତ୍ନଭଣ୍ଡାର ଯେଉଁଟା ରହିଛି, ସେ ରତ୍ନ ଭଣ୍ଡାର ଯେଉଁ ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ ଯେଉଁ କରିବା ପାଇଁ କୁହାଯାଇଛି, ସେଟା ସେମାନେ କରୁନାହାନ୍ତି। ଗତ ଥର ଆରମ୍ଭ କରିଦେଲେ, କିନ୍ତୁ ଚାବି ହଜିଗଲା ବୋଲି କହିଲେ।
ଆମେ ଦେଖୁଛୁ ପ୍ରତିବାଦର ଇଏ ବି ଗୋଟେ ମାଧ୍ୟମ। ଆପଣମାନେ ମଧ୍ୟ କିଛି ସମୟ ପୂର୍ବରୁ ଖଞ୍ଜଣି ବଜେଇ, ବାଜା ବଜେଇ ସଂକୀର୍ତ୍ତନ କରୁଥିଲେ। ସଂକୀର୍ତ୍ତନ କଲେ କ'ଣ ଏ ଦାବି କେମିତି କ'ଣ ପୂରଣ ହବ, ଏ ଚିନ୍ତାଧାରା କାହିଁ?
ଏଥିପାଇଁ ଆମେ କଲୁ, ଯେଉଁ ବିଜେଡି ସରକାର ନିଦ ଭାଙ୍ଗୁନାହିଁ କି ସେ ଶୁଭା ଯାଉନାହିଁ କିଛି। ଯେମିତି ଆଗରେ କୁମ୍ଭକର୍ଣ୍ଣ କେତେ ବର୍ଷ ଶୋଇଲା ପରେ ତାଙ୍କ ନିଦ ଖୋଲୁଥିଲା, ଇଏ ଯେମିତି ବିଜେଡି ସରକାର ଏଠି 24 ବର୍ଷ ରହିଲେଣି, ତାଙ୍କ ନିଦ ଭାଙ୍ଗୁନାହିଁ କି ନିଦ ଖୋଲୁନାହିଁ। ସେଥିପାଇଁ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କରାଗଲା ଯେ ଯେମିତି ଚୈତନ୍ୟ ଆସିଥିଲେ ପ୍ରଭୁ ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ କରି କରି ସେ ଯେତେବେଳେ ଆନ୍ଦୋଳନ କରିଥିଲେ ଠାକୁରଙ୍କ ପାଇଁ, ଭକ୍ତଙ୍କ ପାଇଁ, ଏ ଭକ୍ତ ଏବଂ ସେ ମାଧ୍ୟମରେ ଆମେ ଆପଣେଇ କରି ଯାଇଛୁ, ଯେଉଁଟାକି ସରକାର ବାଧ୍ୟ ହେବେ, ନହେଲେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ୟାଙ୍କର ଉପରେ ପଡ଼ିବ ନାହିଁ, ଅଭିଶାପ ପଡ଼ିବ ବିଜେଡି ସରକାର ଉପରେ ଏବଂ ପତନ ହେବ।
ସେଇ ମାଧ୍ୟମ ଆପଣ ତାରା ବାହିନୀପତି, ଜୟପୁର ବିଧାୟକ ଆମ ସହ ଅଛନ୍ତି। ଲାଗୁଛି ଯେମିତି କୌଣସି ଅଷ୍ଟପ୍ରହରୀ ଚାଲିଛି, ଏଭଳି ସଂକୀର୍ତ୍ତନ ହଉଛି। ସତ୍ୟାଗ୍ରହ ବା ପ୍ରୋଟେଷ୍ଟ କରିବା ଗୋଟେ ମାଧ୍ୟମ।
ଇଏ ଓଡ଼ିଶାବାସୀଙ୍କର ଯେଉଁମାନେ ଏଠି ଜନ୍ମ ନେଇଛନ୍ତି ଓଡ଼ିଶାରେ, ସୌଭାଗ୍ୟ ବୋଲି ଇଏ ହେଉଛି ଚାରୋଟି ଧାମରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ। ଏ ଜଗନ୍ନାଥ ଧାମରେ ଯେଉଁ ଓଡ଼ିଆ ପିଲା, ତାର ଯେଉଁ ସ୍ୱାଭିମାନ ରହିଛି, ତାର ଯେଉଁ ଜଗନ୍ନାଥ ପ୍ରତି ତାର ଯେଉଁ ସ୍ନେହ ଶ୍ରଦ୍ଧା, ଜଗନ୍ନାଥ ଯେଉଁ ଆଶୀର୍ବାଦରେ ସେ ବଞ୍ଚିଛି, ସେ ତାର ଆଜି ଭାବ ବିହ୍ୱଳ ସେ ହେଇଯାଇଛି।
ଆପଣ ଭାବବିହ୍ୱଳ ହେଇଯାଇଛନ୍ତି?
ନିଶ୍ଚିତ ଭାବରେ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ଓଡ଼ିଆ ଜାତି, ଧର୍ମ, ଦଳ ମତ ନିର୍ବିଶେଷରେ ଓଡ଼ିଆ ଜାତି ଆଜି ଭାବ ବିହ୍ୱଳ ହେଇଯାଇଛି।
ଆଚ୍ଛା, କଂଗ୍ରେସ କ'ଣ ଭଜନ କୀର୍ତ୍ତନ କଲେ ସରକାର ଦାବି ଶୁଣିବେ?
ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କୁ ଡାକୁଛୁ, ହେ ଜଗନ୍ନାଥ, ସରକାରଙ୍କୁ, ବିଜୁ ଜନତା ଦଳକୁ, ବିଜେପି ଦଳକୁ ଆପଣ ସଦ୍ବୁଦ୍ଧି ଦିଅନ୍ତୁ, ଆପଣ ତାଙ୍କୁ ଜ୍ଞାନ ଦିଅନ୍ତୁ। ଏବଂ ଆମର ଓଡ଼ିଆ ଲୋକଙ୍କର ଯେଉଁ ଭାବ ରହିଛି, ଯେଉଁ ଭାବ ବିହ୍ୱଳ ହେଇଛନ୍ତି ଓଡ଼ିଆ ପୁଅ, ସେ ଓଡ଼ିଆ ମା ଭଉଣୀମାନେ, ବୁଢ଼ୀମାନେ ଯେଉଁ ଭାବ ବିହ୍ୱଳରେ ହାତ ଟେକି କାନ୍ଦୁଛନ୍ତି, ହେ ଜଗନ୍ନାଥ, ଆମକୁ ତୁ ତ୍ରାହି କରେ, ଆମକୁ ଏ ଯେଉଁ ତିନି ଦ୍ୱାର ଯେଉଁ ରୁଦ୍ଧ କରିଦେଇଛନ୍ତି, ତୁ ଆମକୁ ତାହିଁରୁ ବଞ୍ଚା। ଏବଂ ଯେଉଁଟା ଆପଣଙ୍କର ଯେଉଁ ହୀରା ନୀଳା ମୋତି ମାଣିକ ରତ୍ନ ଭଣ୍ଡାର, ଯେଉଁ ରତ୍ନ ଭଣ୍ଡାର ଯେଉଁ ଆଜି ତାଲା ପଡ଼ିକି ବର୍ଷ ବର୍ଷ ଧରି ଅଛି ଏବଂ ତାକୁ ଖୋଲିବା ପାଇଁ
ତାକୁ ଖୋଲା ଯୋଉ ଦାବି କରୁଛନ୍ତି। ଆଚ୍ଛା, ଆପଣଙ୍କୁ କ'ଣ ଜଗନ୍ନାଥ ମନ୍ଦିର ଭୁବନେଶ୍ୱରରେ ମିଳିଲାନି? ଆପଣ କହିଥିଲେ ମନ୍ଦିର ସାମ୍ନାରେ ପ୍ରୋଟେଷ୍ଟ କରିବେ।
ଆମକୁ ପୋଲିସର ପୋଲିସର ସରକାରୀ କଳର ପ୍ରଲୋଚନାରେ ପୋଲିସ ପରମିଶନ ଦେଲା ନାହିଁ। ଯେହେତୁ ଜଗନ୍ନାଥ ମନ୍ଦିରରେ ପୋଲିସର ଏଇଟା ପରମିଶନ ମିଳିଲାନି, କଂଗ୍ରେସ ଦଳ ଆମେ ବହୁତ ଡିସିପ୍ଲିନ ଦଳ।
ଆପଣ ଜଗନ୍ନାଥଙ୍କୁ ଏଇ କଂଗ୍ରେସ ଭବନ ସାମ୍ନାରେ ସ୍ଥାପନ କରିଥିଲେ।
ଆମେ ଜଗନ୍ନାଥଙ୍କୁ ଏଇଠିକି ଆଣିଲୁ, ଏଇଠି ସ୍ଥାପନ କଲୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏଇଠି ତାଙ୍କର ପିଣ୍ଡୁକୁ ଆଣି ସ୍ଥାପନା କରିକିରି ଏଇଟା ଆମର ଜଗନ୍ନାଥ କ୍ଷେତ୍ର, ଏଇଟା ଆମର ଶ୍ରୀକ୍ଷେତ୍ର। ଓଡ଼ିଆ ଯୋଉଟା ଭାବ ରହିଛି, ଯୋଉଟା ବ୍ୟକ୍ତି ରହିଛି, ସେଇଟା ହେଉଛି ଆମର ଭାବର ଜାଗା। ଆମ ଭାବରେ ବିଭୋଳ ହେଇ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଯଦି ରତ୍ନଭଣ୍ଡାର ଖୋଲା ହେଇଯିବ ତାହେଲେ ସରକାରଙ୍କର ସବୁ ଦୁର୍ବଳତା, ଯୋଉ ରତ୍ନଭଣ୍ଡାର ତ କିଛି ନାହିଁ ବୋଲି ଯାହା ଲୋକ କହୁଛନ୍ତି।
ନିହାତି ଭାବେ ଆଜି ସାରା ଓଡ଼ିଶାରେ ଏଇଭଳି ଭାବେ ସଂକୀର୍ତ୍ତନ କରି କଂଗ୍ରେସ ସତ୍ୟାଗ୍ରହ କରୁଛି। ସେ ନିର୍ଦ୍ଦିଷ୍ଟ ଦାବି କି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯାଉ, ଆଉ ଯୋଉ ତିନି ଦ୍ୱାର ବନ୍ଦ ହେଇକି ରହିଛି ତାକୁ ମଧ୍ୟ ସରକାର ତୁରନ୍ତ ଖୋଲନ୍ତୁ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ। ସେପଟେ ପୁରୀରେ ମଧ୍ୟ ସମାନ ଉପାୟରେ ସଂକୀର୍ତ୍ତନ କରି ଦାବି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପୁରୀ ପ୍ରତିନିଧି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ କେମିତି ରହିଛି ସଂକୀର୍ତ୍ତନ ସତ୍ୟାଗ୍ରହ କଂଗ୍ରେସର ଏବଂ ଦାବି ଯେ ଚାରି ଦ୍ୱାର ଶ୍ରୀମନ୍ଦିରର ଖୋଲାଯାଉ?
ତ ସଂଗ୍ରାମ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହାକୁ ନେଇକି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ହେଉ କିମ୍ବା ରତ୍ନଭଣ୍ଡାରର ଗଣତି ମଣତି ପ୍ରସଙ୍ଗ ହେଉ କିମ୍ବା ଜଗନ୍ନାଥ ଭୂସମ୍ପତ୍ତି ସୁରକ୍ଷା କିପରି ଭାବେ ସରଳୀକରଣ କରାଯିବ, ତାପରେ ଏ ସମସ୍ତ ଦାବିକୁ ନେଇକି ଆଜି କଂଗ୍ରେସ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ତ ଗୋଟେ ଅଭିନବ ଉପାୟରେ ଗୋଟେ ପ୍ରତିବାଦ କରାଯାଉଥିଲା, ଏବଂ ଯାହାକୁ ନେଇକି ଆମେ ମଧ୍ୟ ପର ବୁଲେଟିନରେ ଦେଖାଉଥିଲେ। ଏବଂ ବିଶେଷ ଭାବେ ମୋ ସହିତ କଂଗ୍ରେସର କର୍ମୀ ଅଛନ୍ତି, ଅଧିକାରୀ ଅଛନ୍ତି, ଆମେ ବିଶେଷ ଭାବେ ପ୍ରତିକ୍ରିୟା ନେବା। ତ ଆଜି ଆପଣମାନେ ଗୋଟେ ଅଭିନବ ଉପାୟରେ ଇଏ ସଂକୀର୍ତ୍ତନ, ତା ସହିତ ଗୋଟେ ସତ୍ୟାଗ୍ରହ, ତ ବିଭିନ୍ନ ଦାବିକୁ ନେଇକି କେମିତି ଆପଣ ଭାବୁଛନ୍ତି ସରକାର ଶୁଣିବେ?
ସରକାରଙ୍କୁ ତ ବାରମ୍ବାର ଆମେ ଚେତାବନୀ ଦେଇଛୁ, ଯେହେତୁ 16 ତାରିଖରେ ରାଲିଟା ହେଇଥିଲା, ସରକାରଙ୍କ ଉପରେ ଟିକେ ପ୍ରଭାବ ପଡୁଛି। ସେ ତରବରିଆ ଗୋଟେ ଡିକ୍ଲେୟାର କରିଦେଲେ ଯେ 27 ତାରିଖରେ ସବୁ କାମ କମ୍ପ୍ଲିଟ୍ ହେଇଯିବ ବୋଲି। କିନ୍ତୁ ଆମେ ଯେହେତୁ ଆମର ସେଇ ଦାବିଟା ପୂର୍ଣ୍ଣ ହେଇନାହିଁ, ତେଣୁ ଆମର ପୁଣି ଆମର ପିସିସିର ସଭାପତିଙ୍କର ଆମେ ପରାମର୍ଶ କ୍ରମେ ଆଜି ଆମେ ସତ୍ୟାଗ୍ରହ କରୁଛୁ ଯେ ମନ୍ଦିରର ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାରର ଗଣତି ମଣତି ଏବଂ ରତ୍ନଭଣ୍ଡାରର ମରାମତି ଏକାମ କରାଯାଉ। ଯେଉଁ ଭୂ ସମ୍ପତ୍ତି ସୁରକ୍ଷାରେ ଯେଉଁମାନେ ଲୋକ ଆଜି ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇପାରିନି, ଘର ଖଣ୍ଡେ ପାଇନାହାନ୍ତି, ତାଙ୍କୁ ସେଇ ଦାବିଟାକୁ ତାଙ୍କର ପୂରଣ କରାଯାଉ। ଆଉ ଦ୍ୱିତୀୟତଃ ଯେଉଁମାନେ ବେଦାନ୍ତରେ ଥିଲେ, ସେମାନେ ହରାଇଥିଲେ ସମ୍ପତ୍ତି ବାଡ଼ି, ତାଙ୍କୁ ତାଙ୍କର ବେଦାନ୍ତର ଯେଉଁ ଜମି ଗୁଡ଼ିକ ଚାଷୀମାନଙ୍କୁ ଫେରାଯାଉ।
ବିନାୟକ ବାବୁ, ଯେଭଳି ଭାବରେ ଆପଣମାନେ ସକାଳୁ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କରୁଥିଲେ, ତ ହୁଏତ ଆପଣ ଭାବୁଛନ୍ତି କି କାର୍ତ୍ତିକ ମାସରେ ଚାରିଦ୍ୱାର ଖୋଲିବେ ପ୍ରଶାସନ ପକ୍ଷରୁ, କିନ୍ତୁ
ନାଇଁ, ଶୁଣନ୍ତୁ, ଆମର ଡେଡ୍ ଲାଇନ୍ ଦିଆଯାଇଥିଲା 28 ତାରିଖ ଭିତରେ ଜଣାଇବା ପାଇଁ। ତେଣୁକରି ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କୌଣସି ପ୍ରକାର ପ୍ରତିଶ୍ରୁତି ପାଳନ କଲେ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମର 9 ତାରିଖରେ ଶରତ ପଣ୍ଡା ଡାକରା ଦେଲେ ଯେ ଆମେ ସଂକୀର୍ତ୍ତନ ମାଧ୍ୟମରେ ସତ୍ୟାଗ୍ରହ କରିବା ସାରା ରାଜ୍ୟରେ। ତେଣୁକରି ଆଜି ସେଇ ସତ୍ୟାଗ୍ରହ ସାରା ରାଜ୍ୟରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଆଜି ହେଉଛି ଏବଂ ଭକ୍ତମାନଙ୍କୁ ଏବଂ କଂଗ୍ରେସ କର୍ମୀମାନଙ୍କୁ ସମସ୍ତଙ୍କୁ ଏକଜୁଟ କରାଯାଉଛି ଯେ ଚାରିଦ୍ୱାର ଖୋଲିବା ପାଇଁ କେମିତି ପ୍ରଭାବ ପଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଉପରେ।
ପରବର୍ତ୍ତୀ ସମୟରେ ସରକାର ନ ଶୁଣନ୍ତି ତାହେଲେ କ'ଣ ରହିବ କଂଗ୍ରେସ ଆଭିମୁଖ୍ୟ?
ଶୁଣନ୍ତୁ, ଆମେ ଚାହୁଁଛୁ ଚାରିଦ୍ୱାର ଖୋଲୁ, ଲୋକ ଭଲରେ ଧାଡ଼ିରେ ଯେମିତି ଛିଡ଼ା ହେବେ ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉ। ତେଣୁକରି ସେଠି କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ। ରତ୍ନ ଭଣ୍ଡାର ଖୋଲୁ, ତାର ମଣତି ଗଣତି କରାଯାଉ ଏବଂ ଭୂ ସମ୍ପତ୍ତି ସୁରକ୍ଷାରେ ଯେଉଁ ପ୍ରକାର ଜମି ଜମା ଯାଇଛି ସେମାନେ କେମିତି ପ୍ରଜାଙ୍କ ନାଁରେ ଫେରି ପାଆନ୍ତୁ। ଏ ସମସ୍ତ ଦୀର୍ଘ ଦିନ ହେଲା ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କୌଣସି କାରଣ ଦିନେ ପାଳନ ହେଇନାହିଁ। ଦୀର୍ଘ 24 ବର୍ଷ ସରକାର ଭିତରେ କିଛି ହେଇନାହିଁ। ତେଣୁକରି ଆଜି କଂଗ୍ରେସ ତାର ଡାକରା ଦେଇଛି। ଆଉ ଯଦି ଏଇ ଡାକରା ଆଜି ଭିତରେ ସରକାର ନ ଶୁଣନ୍ତି, ତାପରେ ଆଗାମୀ ଦିନରେ ଆହୁରି ନୂତନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ନିଶ୍ଚିତ ଭାବରେ ଆଗକୁ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି କ'ଣ ରହିବ ପଦକ୍ଷେପ, କ'ଣ ରହିବ ଆଭିମୁଖ୍ୟ, କ'ଣ ରହିବ କଂଗ୍ରେସର?
ଦେଖନ୍ତୁ, ଏ ସରକାର ଚେଇଁ ଶୋଇଛି। 2018 ମସିହାରେ ହାଇକୋର୍ଟ ଗୋଟେ କମିଟି ଗଠନ କଲା ରତ୍ନଭଣ୍ଡାର ଖୋଲିବା ପାଇଁ, ଷ୍ଟ୍ରକ୍ଚର ଉପରେ ବିପଦ ଅଛି। ତା ବାଦ ବି ସରକାରର ନିଘା ନାହିଁ। ସରକାର ଦେଖୁଛନ୍ତି ରତ୍ନଭଣ୍ଡାର ଖୋଲିଦେଲେ ତାଙ୍କର ସ୍ୱଚ୍ଛତା ଲୋକମାନଙ୍କ ଲୋକଲୋଚନକୁ ପଳେଇ ଆସିବ। ସରକାର ସେଇ ଭୟରେ ରତ୍ନଭଣ୍ଡାର ନ ଖୋଲି କେମିତି 2024ର ନିର୍ବାଚନ ବୈତରଣୀ ପାରି ହେଇଯିବେ। ଚାରିଦ୍ୱାର ଖୋଲା କରିଡର ନାଁରେ ଚାରିଦ୍ୱାର, ଆପଣ 3260 କୋଟି ଟଙ୍କା ଅବଢ଼ା ଯୋଜନାରେ ଆସିଲା।
ପରବର୍ତ୍ତୀ ସମୟରେ ଫେରିବି। ତ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଶୋଭା ଇଏ ରହିଥିଲା, ତ ଆଗାମୀ ଦିନର ଆଭିମୁଖ୍ୟ କ'ଣ ରହିବ ଯଦି ସରକାର ଚାରିଦ୍ୱାର ନ ଖୋଲନ୍ତି?
ଚାରିଦ୍ୱାର ନ କଲେ କଂଗ୍ରେସ ତାର ଅସଲ ରୂପ ଦେଖେଇବ। ଦୀର୍ଘ ଦିନର ପ୍ରୟାସ ବର୍ତ୍ତମାନ ରହିଲାଣି। ଏଠି ଲୋକ ଜଗନ୍ନାଥ ପ୍ରେମୀମାନେ ଜଗନ୍ନାଥଙ୍କୁ ଦେଖିବାକୁ ଆସିବେ ନା ଏଠି ପାର୍କ ଦେଖିବାକୁ ଆସିବେ? ଏଠି ଲୋକ ଚାଲି ଚାଲିକି ଗୋଡ଼ ଫୋଟକା ହେଉଛି, ସେଠୁ ମେଡିକାଲ ଯାଉଛନ୍ତି। ଏ ପରିସ୍ଥିତି କ'ଣ ପାଇଁ ହେଉଛି? ଚାରିଦ୍ୱାର ଖୋଲା ହେଲେ।
କଂଗ୍ରେସର ଆଭିମୁଖ୍ୟ ଆଗକୁ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ। ସେପଟେ କଟକରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ କଂଗ୍ରେସ ପକ୍ଷରୁ ଢୋଲ ଝାଞ୍ଜ ବଜାଇ ଅଭିନବ ଢଙ୍ଗରେ ବିକ୍ଷୋଭ କରାଯାଉଛି। କଟକ ନଗର କଂଗ୍ରେସ ପକ୍ଷରୁ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଦୋଳମୁଣ୍ଡେଇ ଛକରେ ସତ୍ୟାଗ୍ରହ କରିଛନ୍ତି କଂଗ୍ରେସ କର୍ମୀ। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଶତାଧିକ ମହିଳା ପୁରୁଷ କଂଗ୍ରେସ କର୍ମୀ ସତ୍ୟାଗ୍ରହ କରିଛନ୍ତି।
ଚାରିଦ୍ୱାର ଖୋଲିବା ପରିପ୍ରେକ୍ଷୀରେ ଏବଂ ରତ୍ନଭଣ୍ଡାର ଗଣତି ମଣତି ପରିପ୍ରେକ୍ଷୀରେ ଏବଂ ବେଦାନ୍ତ ଯେପରି ଭାବରେ ଅମୃତ ମହଣୀ ଜମିକି ଜଗନ୍ନାଥଙ୍କର ଖାଇଛି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏ ସଂକୀର୍ତ୍ତନ ସତ୍ୟାଗ୍ରହ ଆରମ୍ଭ କରାଯାଇଛି। କଟକ ନଗର କଂଗ୍ରେସ କମିଟି ତରଫରୁ ଆଜି ଦୋଳମୁଣ୍ଡେଇ ଛକଠାରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି। ଯଦି ସରକାର ତୁରନ୍ତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ନ ଖୋଲନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ସାରା ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି।
ସେପରି କେନ୍ଦ୍ରାପଡ଼ା ଗରଦପୁର ଜଗନ୍ନାଥ ମନ୍ଦିର ପରିସରରେ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ପ୍ରଦୀପ ପ୍ରଜ୍ୱଳନ ଓ ସଂକୀର୍ତ୍ତନ ସତ୍ୟାଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ କର୍ମୀଙ୍କ ସହିତ ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ରତିକାନ୍ତ କାନୁନଗୋ ଯୋଗ ଦେଇଛନ୍ତି।
ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ମାଧ୍ୟମରେ ଆମେ ସରକାରଙ୍କୁ ଦାବି କଲୁ ଯେ ଯେଉଁ ନିକଟ ଅତୀତରେ ଆମେ ବଡ଼ଦାଣ୍ଡରେ ମଧ୍ୟ ଏକ ବିରାଟ ସମାବେଶ କରିକି ଦାବି କରିଥିଲୁ, ରତ୍ନଭଣ୍ଡାର ଚାରି ଦ୍ୱାରକୁ ଫିଟାନ୍ତୁ। କାରଣ ବର୍ତ୍ତମାନ କାର୍ତ୍ତିକ ମାସ ଆସିଲା, ହବିଶାଳୀମାନେ ସାରା ଓଡ଼ିଶାରୁ ଆସିବେ। ଯଦି ଚାରି ଦ୍ୱାର ନ ଫିଟାଯିବ ତାହେଲେ ଦଳା ଚକଟା ହେଇ ଯେମିତି ନିକଟ ଅତୀତରେ କିଛି ମରିଛନ୍ତି, ଆହତ ହେଇଛନ୍ତି, ସେ ଅବସ୍ଥା ମଧ୍ୟ ଆସିପାରେ। ଏବଂ ରତ୍ନଭଣ୍ଡାର ଗଣତି ମଣତି ଏବଂ ମରାମତି କାର୍ଯ୍ୟ ପାଇଁ ମଧ୍ୟ ଆମର ଦାବି ଥିଲା, ତାହା ମଧ୍ୟ ସରକାର ଅଦ୍ୟାବଧି କରିପାରିନାହାନ୍ତି। ଏବଂ ବେଦାନ୍ତକୁ ଯେଉଁ ଜଗନ୍ନାଥଙ୍କର ରତ୍ନମଣ ହୋଇ ଜମି ଆଉ ଗରିବ ଚାଷୀମାନଙ୍କର ଜମିକୁ ଶାଗ ମାଛ ଦରରେ ବେଦାନ୍ତ ପ୍ରୀତି ଦେଖେଇ ସରକାର ବିକ୍ରି କରିଦେଇଛନ୍ତି, ତାକୁ ତୁରନ୍ତ ଫେରାଇବା ଦାବିରେ ଆଜି ସାରା ଓଡ଼ିଶାର 314ଟି ବ୍ଲକରେ ଯେତେ ଜଗନ୍ନାଥ ମନ୍ଦିର ଅଛି ସବୁ ମନ୍ଦିର ଆଗରେ ଆମର ସଂକୀର୍ତ୍ତନ ସତ୍ୟାଗ୍ରହ ହେଉଛି। ଏବଂ ଏଥିରେ କଂଗ୍ରେସ ଦଳର ଆଗଧାଡ଼ିର କର୍ମୀମାନେ ଉପସ୍ଥିତ ହେଇକି ସରକାରଙ୍କ ପାଖରେ ଦାବି କରିଛନ୍ତି, ତମେ ଏ କାର୍ଯ୍ୟକ୍ରମ ଯେଉଁ କରୁଛ ଏଇଟା ଠିକ୍ ନୁହଁ ଏବଂ ଆମର ଏ ତିନୋଟି ଦାବିକୁ ତୁରନ୍ତ ପୂରଣ କର।
ସେପରି ନୟାଗଡ଼ରେ ମଧ୍ୟ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ନୟାଗଡ଼ରେ ଥିବା ଏକ ଜଗନ୍ନାଥ ମନ୍ଦିର ପରିସରରେ ସତ୍ୟାଗ୍ରହ କରିଛି କଂଗ୍ରେସ। ଏଥିରେ ଜିଲ୍ଲାର ଅନେକ କର୍ମକର୍ତ୍ତା ସାମିଲ ହୋଇ ସଂକୀର୍ତ୍ତନ କରିଥିବା ଦେଖିବା ପାଇଁ ମିଳିଛି।